ବର୍ଷର ଶେଷ ପର୍ଯ୍ୟାୟରେ ହେବ ରାଜସ୍ଥାନ ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳର ନେତାଙ୍କ ଦଳଡିଆଁ ପର୍ବ ଆରମ୍ଭ ହୋଇଗଲାଣି। ଆଉ ଏବେ ସେମିତି ଏକ ଚର୍ଚ୍ଚା ରାଜସ୍ଥାନରେ ଜୋର ଧରିଲାଣି। ରାଜସ୍ଥାନ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଏବଂ କଂଗ୍ରେସ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଗୌରବ ଗୋଗୋଇଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଉଦୟପୁର ଏୟାରପୋର୍ଟର ଭିଆଇପି ଲାଉଞ୍ଜରେ ଦୁହିଁଙ୍କର ସାକ୍ଷାତକାର ହୋଇଥିବା ବେଳେ ଏକ ଲମ୍ବା ସମୟ ଧରି କଥାବାର୍ତ୍ତା ହୋଇଥିଲେ ଦୁହେଁ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାସ୍, ଏହାକୁ ନେଇ ରାଜ୍ୟ ରାଜନୀତିରେ ଘମାଘୋଟ ଚର୍ଚ୍ଚା। ଭାଇରାଲ ହେଉଥିବା ଫଟୋରେ ଦେଖାଦେଇଛି ଯେ ବସୁନ୍ଧରା ରାଜେ ସିନ୍ଧିଆ ଏବଂ ଗୌରବ ଗୋଗୋଇ ଏକ ସୋଫା ଉପରେ ବସିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଚାଲିଛି ପ୍ରବଳ ଆଲୋଚନା। ଫଟୋରୁ ଯାହା ଜଣାପଡ଼ୁଛି, ଗୌରବକୁ କିଛି ବୁଝାଇବାକୁ ଚେଷ୍ଟା କରୁଛନ୍ତି ବସୁନ୍ଧରା, ଆଉ ଶାନ୍ତଶିଷ୍ଟ ଭାବରେ ତାଙ୍କ କଥାକୁ ଶୁଣୁଛନ୍ତି ଗୋଗୋଇ। ରିପୋର୍ଟ ଅନୁସାରେ ଏହି ଦୁଇ ନେତା ଗତ ଶୁକ୍ରବାର ମହାରାଣା ପ୍ରତାପ ଏୟାରପୋର୍ଟରେ ଥିବାବେଳେ ଭେଟଘାଟ ହୋଇଥିଲା। ତେବେ ସବୁଠାରୁ ମଜା କଥା ହେଉଛି, ବସୁନ୍ଧରା ଓ ଗୋଗୋଇଙ୍କ ଭେଟଘାଟକୁ ନେଇ କଂଗ୍ରେସ ପ୍ରବକ୍ତା ରାଗିଣୀ ନାୟକ ଏକ ପୋଷ୍ଟ କରିଛନ୍ତି। ହିନ୍ଦୀ ଫିଲ୍ମ ତ୍ରିବେଦର ଏକ ଗୀତକୁ ନେଇ ରାଗିଣୀ ଟ୍ୱିଟ୍ କରିଛନ୍ତି, "गजर ने किया इशारा, घड़ी भर का है खेल सारा, तमाशा बन जाएंगे खुद तमाशा, बदल जाएगा ये नजारा।" ଯାହାର ଅର୍ଥ ହେଉଛି, ସମୟର ଘଡ଼ି ସଂକେତ ଦେଇଛି ଯେ ପୁରା ଖେଳ କ୍ଷଣିକ ପାଇଁ, ଦର୍ଶକ ନିଜେ ଦର୍ଶକ ହୋଇଯିବେ ଆଉ ଦୃଶ୍ୟ ବଦଳିଯିବ। ଅନ୍ୟପକ୍ଷରେ ଲାଗି ରହିଥିବା ଚର୍ଚ୍ଚା ସମ୍ପର୍କରେ ବସୁନ୍ଧରାଙ୍କ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବାଂଶୱାଡ଼ାରେ ଦେବଦର୍ଶନ ଯାତ୍ରା ସାରି କୋଟା ରାସ୍ତାରେ ଉଦୟପୁର ଏୟାରପୋର୍ଟ ଆସିଥିଲେ। ସେପଟେ ଗୋଗୋଇ ଉଦୟପୁରରେ ପାର୍ଟି ବୈଠକରେ ଭାଗ ନେଇ ଦିଲ୍ଲୀ ଯିବା ପାଇଁ ଏୟାରପୋର୍ଟ ପହଞ୍ଚିଥିଲେ। ଉଭୟ ନେତାଙ୍କ ମଧ୍ୟରେ ହୋଇଥିଲା ସୌଜନ୍ୟମୂଳକ ସାକ୍ଷାତ। ଏହାକୁ ଅନ୍ୟ କୌଣସି ଇସ୍ୟୁ ସହିତ ଯୋଡ଼ିବା ଠିକ୍ ନୁହେଁ ବୋଲି ବସୁନ୍ଧରାଙ୍କ ଅଫିସ ଅଧିକାରୀ ଜଣକ କହିଛନ୍ତି। ଏଠାରେ କହି ରଖୁଛୁ ଯେ ଆସାମର କଲିଆବୋର ସଂସଦୀୟ କ୍ଷେତ୍ରରୁ ସାଂସଦ ରହିଥିବା 41 ବର୍ଷୀୟ ଗୌରବ ଗୋଗୋଇ ଲୋକସଭାରେ କଂଗ୍ରେସର ଡେପୁଟି ଲିଡର। ସେଭଳି 70 ବର୍ଷୀୟ ବରିଷ୍ଠ ରାଜନେତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଦୁଇଥର ମୁଖ୍ୟମନ୍ତ୍ରୀ ରହିଥିବା ବେଳେ 2004ରୁ ବିଧାନସଭା ସଦସ୍ୟ ରହିଆସିଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଜଣେ ଭେଟେରାନ ଲିଡର ଭାବରେ ବେଶ୍ ଜଣାଶୁଣା। ତେବେ ବସୁନ୍ଧରା ଓ ଗୋଗୋଇଙ୍କ ଭେଟଘାଟ ରାଜସ୍ଥାନରେ ରାଜନୈତିକ ଦୃଶ୍ୟପଟ ବଦଳାଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।